ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 19 ଜାନୁଆରୀ 2024, ଶୁକ୍ରବାର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜାନୁଆରୀ 22ରେ ହାଫ୍ ଡେ ଛୁଟି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଅଧା ଦିନ ବନ୍ଦ ରହିବ। ସରକାରୀ ଅଫିସ ଓ ରାଜ୍ୟ ସରକାର କଲେ ଛୁଟି ଘୋଷଣା। ସୂଚନା ଅନୁସାରେ, ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜାନୁଆରୀ 22 ତାରିଖରେ ବନ୍ଦ ରହିବ ରାଜ୍ୟ ସରକାରୀ କାର୍ଯ୍ୟାଳୟ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ଅଧା ଦିନ ଛୁଟି। ଏହି ସମାରୋହରେ ଭାଗ ନେବାକୁ କର୍ମଚାରୀଙ୍କୁ ସୁଯୋଗ ଦେବା ପାଇଁ ଏହି ଛୁଟି ଘୋଷଣା ହୋଇଛି। ଜାନୁଆରୀ 22 ତାରିଖ ଅପରାହ୍ନ 2:30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିବ ବୋଲି ନୋଟିସ୍ ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ସହ ବହୁ ରାଜ୍ୟ ସରକାର ମଧ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମାରୋହ ପାଇଁ ଛୁଟି ଘୋଷଣା କରିସାରିଛନ୍ତି। ଏହା ଥିଲା ମୁଖ୍ୟ ଖବର। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Jungle.